ନମସ୍କାର, ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ହେଉଛି ସକାଳ। ସକାଳ ମାନେ ଏଇଟା 6:30ରୁ 7ଟା ଭିତରର ହିଁ ଟାଇମ୍। ମୁଁ ସକାଳେ ଉଠିକିନା, ମୁଁ ଆକ୍ଚୁଆଲି ତ ବାସନ ଫାସନ କାମ ସବୁ ରାତିରେ ହିଁ ସାରିଦିଏ। ମୋର ସକାଳର କାମ ମାନେ ଉଠିବି ମାନେ ଝାଡ଼ୁ ଆଉ ଟିକେ ଗ୍ୟାସ୍ ପୋଛାପୋଛି, ତାପରେ ଗାଧୁଆ ପାଧୁଆ ସରିଲା ପରେ ସିଧା ରୋଷେଇ ଘରେ ପଶ, ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇକିନା ଯାଇକିନା ପୁଣି ୟୁଭାନର କ୍ଲାସ୍ ଆଟେଣ୍ଡ କରିବା। ତ ଆଜି ମୁଁ ସେଇଆ, ମୋର ସେସବୁ କାମ ସରିଲାଣି। ମୁଁ ଆସିକିନା ଏବେ ଝୁଡ଼ଙ୍ଗ କାଟୁଛି, ଝୁଡ଼ଙ୍ଗ ଆଳୁର ଭଜା କରିବି। ତ ବାପା ଖାଇବେ ପଖାଳ, ଆଉ ବିଲରେ କାମ ତ ସେଇଥିପାଇଁକା ସେଇଠିକି ବି ଯିବ, ମାନେ ରୁଟି ଆଉ ଭଜା ଯିବ। ତ ମୁଁ ଏକାଥରେ ଭାବିଲି କି ଭଜାଟା କରିଦେଉଛି, ସେଠିକି ବି ଯିବ, ବାପା ବି ଖାଇବେ, ତ ସେଥିପାଇଁକା କରିଦେବି। ଆମେ ମାନେ ହାଉସ୍ ୱାଇଫ୍ ନା, ମାନେ ସକାଳ କାମ ନା ବହୁତ ବହୁତ, ମାନେ ବହୁତ କାମ। ଯେଉଁ କହନ୍ତି, କେବେ କେବେ ଲାଗେ କି ଓହୋ, ନିଶ୍ୱାସ ମାରିବା ପାଇଁକା ବି ଟାଇମ୍ ନାହିଁ, କାମ ପରେ କାମ। ତାପରେ ହଁ, ମୋର ତ ସେଇଆ ପୁରା କାମ କାମ ଥାଏ। ୟୁଭାନକୁ ଖୁଏଇ ପିଏଇ ଗାଧେଇ ସାରିଲା ପରେ ସନ୍ଧ୍ୟା ଟାଇମ୍ଟା ଟିକେ ମୁଁ ଫ୍ରି ରହେ, ଯଦି କିଛି ଏମିତି ସ୍ନାକ୍ସ ଫାକ୍ସ ବନେଇବାର ନଥାଏ, ସେଇ ଟାଇମ୍ଟା ଟିକେ ଫ୍ରି। ବଟ୍ ସକାଳ ଟାଇମ୍ ନା ଫୁଲ୍ ବିଜି। କେବେ କେବେ କମ୍ ରୋଷେଇ ଥିଲେ ବି ହେଲେ ବି ସେ ସକାଳ ଟାଇମ୍ କେମିତି ପଳାଏ ଭଗବାନ ଜାଣନ୍ତି, ଜଣା ହିଁ ପଡ଼େନି। ମୁଁ ଝୁଡ଼ଙ୍ଗ ଆଳୁ କାଟିଦେଲି, ଏଇଠି କରେଇ ବସେଇଲି, ତାକୁ ଟିକେ ଭଜା ଭଜି କରିଦେବା। ମୁଁ ସକାଳୁ ଭାତ ବି ବସେଇ ଦିଏ, କାହିଁକିନା ଆମର ତ ଉଷୁନା ଚାଉଳର ଭାତ ବନା ହୁଏ ନା, ତ ସେଇଟା ଟିକେ ଟାଇମ୍ ଲାଗେ, ଦେଢ଼ ଘଣ୍ଟା ପାଖାପାଖି ଲାଗେ ବସେ, ତ ସେଇଥିପାଇଁକା କରିଦିଏ। କାହିଁକି ଆଗୁଆ ସରିଯାଇଥିଲେ ବେଟର୍, ଲାଷ୍ଟ ମୋମେଣ୍ଟକୁ ତରତର ହେଉଥିବି। 12ଟା ମାନେ ତ 11:50 ସୁଦ୍ଧା ଆସିକି ପୁଣି ମାନେ ରେଡ଼ି ହେବା ପାଇଁକା ପଡ଼ିବ ତା'ର କ୍ଲାସ୍ ପାଇଁକା, ସେଇଥିପାଇଁକା। ତ ଏଇଟା ମୁଁ ପିଆଜ ଫିଆଜ କିଛି ପକେଇନି, ଖାଲି ଟିକେ ଫୁଟଣ ପକେଇଦେଲି ଆଉ ଲଙ୍କା ପକେଇକିନା ସେଇଥିରେ ହିଁ ଝୁଡ଼ଙ୍ଗ ଆଳୁ ପକେଇକି ସେମିତି କାହିଁ ଭାଜିଦେବି। ମୁଁ ଭାବିଥିଲି ମାନେ ଓଡ଼ିଶା ଆସିଲା ପରେ ମାସେ ଦେଢ଼ ମାସ ଘରେ ରହିବି, ଘରକୁ ବାହାରିବିନି, କରୋନା ଟିକେ କମିଯିବ, ତାପରେ ଟିକେ ବାହାରକୁ ଯିବା ଆସିବା କରିବି। ଏବେ ତ କ'ଣ କହୁଛନ୍ତି, ପୁଣି କରୋନା ବଢ଼ିଲାଣି, ଇଏ କଲାଣି। ମୋତେ ଲାଗୁଛି ମୁଁ ଏଇ ଚାରି କାନ୍ଥ ଭିତରେ ପୁରା ବନ୍ଦୀ ହେଇକିନା ରହିବି କି କ'ଣ ବୋଲିକା। ଟିକେ ବାହାରକୁ କୁଆଡ଼େ ନ ଗଲା ବେଳକୁ ବିରକ୍ତ ଲାଗୁଛି। ସେମିତିକା ବି ନୁହଁ, ଏତେ କାମ ରହୁଛି ନା, ସେତେବେଳେ କିଛି ଜଣାପଡ଼ୁନି। ଗଲେ ଭଲ ଲାଗନ୍ତା, ନହେଲେ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି, କରୋନା ଆଗକୁ କି କି ରଙ୍ଗ ଦେଖାଉଛି। ଯଦି କମିଯିବ ତ ଭଲ କଥା, ଟିକେ ବାହାରକୁ ଯାଇପାରିବି, ନହେଲେ ନାହିଁ। ଟିକେ ମାର୍କେଟିଂ ବି ଅଛି, ଦେଖାଯାଉ କ'ଣ ହେଉଛି। ଆଉ ପ୍ରବଳ ତ ଗରମ। ଆମର ଏଇଠି କିଚେନରେ ଖାଲି ଗୋଟେ ଛୋଟ ଝରକା ଥାଏ, ଆଉ ତାକୁ ବି ମୁଁ କେବେ କେବେ ବନ୍ଦ କରିକି ରଖିଦିଏ, ସେ ବିଲେଇ ଆସିକି କେଁକଟର କରେ ବୋଲିକା। ବଟ୍ ଏଇ ରୋଷେଇ ଘର ଭିତରେ ଯେତିକି ଟାଇମ୍ ରହିବ ନା, ପୁରା ଝାଳରେ ଓଦା ହିଁ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିକି ଭାତ ପାଇଁକା ବସେଇଦେଲି ପାଣି। ଏଇଠି ନା ଅଧିକ ଅଧିକ ଭାତ ରୋଷେଇ ହୁଏ ନା, ବାଙ୍ଗାଲୋରରେ ମୋର କ'ଣ ଅଳ୍ପ ଭାତ ରୋଷେଇ କରିଦେଉ, ମାନେ ହାଫ୍ ଗ୍ଲାସ୍ ଭାତ ରୋଷେଇ କରିଦେଲେ ବି ହେଇଗଲା। କିନ୍ତୁ ଏଇଠି ଅଧିକ ରୋଷେଇ, କାହିଁକିନା ସକାଳେ ବି ପଖାଳ ଖିଆ, ଦିନରେ ଭାତ, ରାତିରେ ବି ପଖାଳ କି ଗରମ ଯାହା ବି ମାନେ ମନ ହେଲେ ଖାଆନ୍ତି। କେବେ କେବେ ରୁଟି, ନହେଲେ ସେମିତିକା ଭାତ ହିଁ ଚାଲିଥାଏ। ଏଇଠି ଭଜା ଭଜି ମୋର ସରିଲା, ଅଲମୋଷ୍ଟ ସରି ଆସିଲାଣି। ଆଉ ଏଇଠି ଏବେ ମୁଁ ଏଥିରେ ଦେଖୁଛି କି ପାଣି ଗରମ ହେଇଛି କି ନାହିଁ, ସେଥିରେ ଚାଉଳ ପକାଇବି। ଗରମ ହେଇଯାଇଛି, ଚାଉଳ ପକାଇବି। ମୁଁ କିନ୍ତୁ ବାଙ୍ଗାଲୋରରେ ଟୋଟାଲି ଏମିତିକା ରୋଷେଇ କରେନି। ମୁଁ ଏକାଥରେ ଚାଉଳ ଧୋଇକିନା ଯେଉଁ ଜାଗାରେ ଭାତ ବସାଏ, ସେଇଥିରେ ହିଁ ପାଣି ଦେଇକିନା ଏକାଥରେ ହିଁ ବସେଇ ଦିଏ, ହେଇଗଲା ପରେ ତାକୁ ଗାଳି ଦିଏ। ଏଠି କିନ୍ତୁ ପାଣି ଗରମ କଲେ ହେଲା ପରେ ହିଁ ଯାଇକିନା ମୁଁ ଚାଉଳ ପକାଏ। ଏଇଟା ମାନେ ଏଇ ଯେଉଁ ହାଣ୍ଡି, ମାନେ ବହୁତ ଚାଉଳ ନା, ବହୁତ ରୋଷେଇ ହେଲା, ମୋତେ ଟିକେ ଗାଳିବାକୁ ଟିକେ ମାନେ ଡର ଲାଗେ, ମାନେ କେଉଁଠି ପାଣି ପଡ଼ିଯିବ, ଓଜନ ବି ଥାଏ ନା। ବଟ୍ ଏବେ କରି କରି ଅଭ୍ୟାସ ହେଇଗଲାଣି, ଆଉ ସେତେ ଲାଗୁନି। ତଥାପି କେବେ କେବେ ଟିକେ ଡର ଲାଗେ, ଅଧିକ ଚାଉଳ ପକେଇଥିଲେ ଟିକେ ଡର ଲାଗେ। ଆଜି ଗୁରୁବାର, ସାଦା ହେବ। ଆଉ ସାଦାରେ ତ ମୁଁ ଝୁଡ଼ଙ୍ଗ ଆଳୁ ଭଜା ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ଡାଲମା ପାଇଁକା କାଟି ଦେଇଛି, ଆଉ ବାଇଗଣ ଗୁଡ଼ାକ କଳା ପଡ଼ିଯିବ ବୋଲିକା ଖାଲି ମୁଣ୍ଡି କାଟିକି ରଖିଦେଇଛି। ବାଇଗଣ ଭଜା ବି ହେବ ଆଉ ଡାଲମା ବି ହେବ। ଆଉ ଏଇଠି ହେଉଛି ଆଜିର ସ୍ପେଶାଲ ଛତୁ, ନଡ଼ା ଛତୁ କୁହନ୍ତି, ପାଳ ଛତୁ ବି କହନ୍ତି। କାଲି ହଜବେଣ୍ଡ ଏଇଟା ନେଇକି ଆସିଥିଲେ, କେଉଁଠି ଗୋଟେ ପାଇଯାଇଥିଲେ, ତ ନେଇକି ଆସିଛନ୍ତି। ଏଇଟା ତ ଖାଇବାକୁ ବହୁତ ଭଲ ଲାଗେ। ବାଙ୍ଗଲୋରରେ ଆକ୍ଚୁଆଲି ମାନେ ଆମକୁ ଏଇ ଛତୁ ମିଳେନି। ବାଙ୍ଗଲୋରରେ ଖାଲି ହେଉଛି ମାନେ ସେ ଯେଉଁ ବଟନ୍ ଛତୁ ଆଉ ହେଲା ଅଏଷ୍ଟର ଛତୁ, ସେଇ ଦୁଇ ପ୍ରକାର ମିଳେ। ଆଉ ଆମକୁ ଏତେ ଅଏଷ୍ଟର ବାଲା ଛତୁ ପସନ୍ଦ ନୁହଁ, ତ ଆମେ ଯେବେ ଆଣୁ ପ୍ରାୟ ହେଉଛି ବଟନ୍ ଛତୁ ହିଁ ନେଇକିନା ଆସୁ। କିନ୍ତୁ ମାନେ ଯେଉଁ ନଡ଼ା ଛତୁ, ବାଲି ଛତୁ, ଏଗୁଡ଼ାକ ଭାଜିଲେ ଯେମିତିକା ଯେଉଁ ଟେଷ୍ଟ, ତା'ର ବାସ୍ନା, ସେଇଗୁଡ଼ାକ ସେ ବଟନ୍ ଛତୁରୁ ହିଁ ଆସେନି। ଏଇଗୁଡ଼ାକ ହିଁ ମାନେ ଖାଇବା ପାଇଁ ଭଲ ଲାଗେ। ତ ସେଇଥିପାଇଁକା ଆଜି ଆସିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁକା ଛତୁ ଆସିଛି। ବଢ଼ିଆ ଲାଗିବ, ବଢ଼ିଆ କିନା ଖାଇବୁ ଆଜି। ଆପଣମାନଙ୍କୁ ଛତୁ କେମିତିକା କ'ଣ ଲାଗେ? କିନ୍ତୁ ୟୁଆନ୍କୁ ତ ବଢ଼ିଆ ଲାଗେ। ଏଇଟା କିଛି ଦରକାର ନାହିଁ, ଖାଲି ଟିକେ ପିଆଜ ପକେଇକିନା ମାନେ ସୋରିଷ ତେଲରେ ଭାଜିଦେବ, ଓହୋ, ବେଲେ ପଖାଳ ପଳେଇବ। ଆଉ ଏଇଠି ଦେଖନ୍ତୁ, ଆମର ତ ଏଇଠି ମ୍ୟାକ୍ସିମମ୍ ଟାଇମ୍ ନନଭେଜ୍। ସେ ବାସ୍ନା ଶୁଙ୍ଘି ଶୁଙ୍ଘି ସକାଳ ହେବ କି ନାହିଁ, ବିଲେଇ ଆସିକି ଏଇଠି ଛକି ସାରିଲାଣି। ଆଉ ଛତୁ ମୁଁ ମୋର ସବୁ ଏଇଠି କାଟି ସାରିଲିଣି। ଭଜା ବି ମୋର ଏଇଠି ହେଇଯାଇଛି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଇକିନା ସେଇଥିରେ ହିଁ ଛତୁ ମୁଁ ଭାଜିବି।
ଆଜି ନନଭେଜ୍ ନାହିଁ, କିଛି ଆଇଁଷ ନାହିଁ। ଚାଲ, ଆଜି ହେଉଛି ସବୁ କିଛି ଭେଜ୍।
ଆଉ ଏଇଠି ବାଇଗଣକୁ ଚକା ଚକା କରି କାଟି ଦେଇଛି। ସେଥିରେ କେବଳ ଲୁଣ, ହଳଦୀ ଆଉ ଟିକେ ଜିରା ଗୁଣ୍ଡ ପକାଇଛି। ତାକୁ ସେମିତିକା ହିଁ ଖାଲି ଟିକେ ଭାଜିଦେବି। ବାଇଗଣ ୟୁଆନ୍ ଖାଏନି, ଆମେମାନେ ହିଁ ଯାହା ଖାଇବୁ। ୟୁଆନ୍ ତାର ଛତୁ ଲଗେଇକିନା ହିଁ ଖାଇଦେବ। ଆଉ ସେ ସେପଟୁ ଡାକ ଛାଡ଼ିଲାଣି ମୋତେ।
କ'ଣ ହେଲା? ହଁ, କହୁନୁ, ପାଣି ପିଇବୁ? ଅନଉନୁ, ତୋ ନିଦ ଭାଙ୍ଗିନି?
ତୁ ବୁଢ଼ା ହେଲା ଯାଏଁ ଏମିତି ଚୁଚୁମୁଥା ହେଲା। ଗୋଟେ ହାତରେ ବଟଲ, ଗୋଟେ ହାତରେ ଷ୍ଟିକର, କି ଅଭ୍ୟାସ ତୋର! ହେଇ ଆଇଲା ବିଲେଇ ଆଇଲା। ତୁ କୁଆଡ଼େ ପଳେଇ ଆଉଛୁ କହିଲୁ? ଏଇଟା ହେଇଛି ବିଲେଇ।
ୟୁଆନ୍ ତ ଉଠି ପଡ଼ିଲା, ବଟ୍ ଏବେ ସେ ବ୍ରଶ୍ କରିବନି, ଟିକେ ବାହାରେ ଘିରି ଘିରି ହେବ। ତ ମୁଁ ସେଥିପାଇଁକା ପଳେଇ ଆସିଲି ଏଠି ଛତୁଟା ଭାଜିବା ପାଇଁକା। ତ ଏଇଥିରେ ମୁଁ ଟିକେ ଜିରା, ଟିକେ କଞ୍ଚା ଲଙ୍କା, ପିଆଜ ପକେଇଲି। ତାପରେ ଏଥିରେ ଏଇଟା ସୋରିଷ ତେଲରେ ହିଁ ମୁଁ କରୁଛି, କାହିଁକିନା ମାନେ ବାସ୍ନା ଆସିବ, ବଢ଼ିଆ ଲାଗିବ। ଆଉ ଏଇଥିରେ ମୁଁ ଦେଖନ୍ତୁ ଏବେ ଛତୁ ପକେଇଦେଲି। ଆଉ ସେଇଥିରେ କିଛି ନାହିଁ, ଛତୁ ଭଜାଟା ବେଶୀ କିଛି ବଡ଼ କଥା ନୁହଁ। ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇଦେବି, ବାସ୍ ହେଇଗଲା ଛତୁ ଭଜା। ଆକ୍ଚୁଆଲି ଏଥିରୁ ବହୁତ ସାରା ପାଣି ବାହାରିବ, ତ ମୁଁ ଆକୁ ଲୋ ନୁହଁ, ପୁରା କଣ୍ଟିନ୍ୟୁଅସ୍ ହାଇ ଫ୍ଲେମ୍ରେ ରଖିକିନା ହିଁ କରିବି ମୁଁ। ଆଉ ଏଇଠି ସୁନୁର ବ୍ରଶ୍ ଚାଲିଛି। ଦେଖନ୍ତୁ, ବ୍ରଶ୍ କଲାବେଳେ ସେ ଜାଣୁଛି ଭିଡ଼ିଓ ହେଉଛି ବୋଲିକା ନା କେତେ ନଖରା କରିକିନା କରୁଛି, କେତେ ଭେରାଇଟି ରେ ବ୍ରଶ୍ କରୁଛି, ଶିଖଉଛି କେମିତିକା ବ୍ରଶ୍ କରାଯାଏ ବୋଲିକା। ତା ମୁହଁ ଦେଖନ୍ତୁ, ହସ ଲାଗୁଛି ତାକୁ ଦେଖିଲା ବେଳକୁ।
କ'ଣ?
ବୋର୍ଡ ମାନେ କଣ?
ବୋର୍ ମାନେ ବୋର୍ ହେଇଯିବା। ତୁ ଯୋଉ କହୁଛୁ "It's so boring, it's so boring", ସେମିତି।
ହଁ, ହର୍ଟ ମାନେ କଣ?
ହଁ।
ହର୍ଟ ମାନେ କଣ?
କଣ?
ହର୍ଟ।
ହର୍ଟ, ହର୍ଟ ମାନେ ସେନ ବାଜିଯିବା, ମାନେ କ'ଣ କାଟିବା, କୋଉଠି ହର୍ଟ ହେଇଯିବା, କୋଉଠି ବାଜିଯିବା। ତୋର ଯେତେବେଳେ ତୁ ଗୋଡ଼ ଯାଉଥିବୁ କୋଉଠି କୋଉଠି ହେଲା, ଗୋଡ଼ି ଉପରେ ଗୋଡ଼ ପକେଇଦବୁ କି ତୋ ଗୋଡ଼ରେ କୋଉଠି ବାଜିଗଲେ ତୁ କହୁନୁ ମାମା ମୁଁ ଏଇଠି ହର୍ଟ ହେଲି ବୋଲିକା। ଆଘାତ ଲାଗିବା, ଆଘାତ। ଚલો, ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, ଇଏ କଣ ହେଲା?
Girls versus boy funny 24 hour challenge। ସେଟା କ'ଣ ତୁ ତୋର ଦେଖୁଛୁ ନା? ହଁ, ନେ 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 ବାବା।
Mama, let me read it.
ହଁ, ମୁଁ ରୋଷେଇ ବି କରିବି, ତୁ ଖାଇଦେ, ଖାଇଦେ।
Girls versus boys funny 20 hours challenge and relatable situation Situations by Karate Hacks.
Okay.
Essentia.
Super, ମୋ ସୋନୁ ସେଣ୍ଟେନ୍ସ ପଢ଼ିଦେଲାଣି। Okay, good bye, good bye. ଖାଇଦେବ ମୁଁ ଗଲା। ଓହୋ, ଏବେ ମାନେ ସରିନି ସବୁ କାମ, ଆହୁରି ଟିକେ ଅଛି। ସୁନୁ ଉଠିଲା, ବ୍ରଶ କଲା, ତାକୁ ଟିକେ ଖୁଏଇବି। ସକାଳ ବେଳା ତ ତା କାମ ବି ଟିକେ ରହୁଛି। ଭାତ ତ ହେଇସାରିଛି, ବାଇଗଣ ଭଜା, ଝୁଡ଼ଙ୍ଗ ଆଳୁ ଭଜା ସରିଛି, ଡାଲମା ବନା ହବ। ଆଉ ବିଲରେ କାମ ଅଛି ବୋଲିକା ରୁଟି ଯିବ, ସେଥିପାଇଁ ରୁଟି ବନା ହବ। ହଉ।
କଣ?
ସ୍ପାଇଡର। ଆଉ ହେଉଛି ଅଟା ଚକଟିକି ଗୋଳା ବି ବନେଇ ଦେଇଛି। ଖଡ଼ା ଶାଗ ବି ଆସିଛି, ବାଡ଼ିରେ ହେଇଥିଲା, ତ ସେଇଟା ଟିକେ ଧୁଆ ଧୁଇ କରି କଟାକଟି ସେଇ କାମ ବି ଅଛି। ଆଜି ଆକ୍ଚୁଆଲି ଗୋଟେ ନୂଆ ରେସିପି, ମାନେ ଆପଣମାନଙ୍କ ପାଇଁକା ନୂଆ କି ନାହିଁ ମୁଁ ଜାଣିନି। କିନ୍ତୁ ଟିକେ ବାବା ସାଉଣ୍ଡ ଟିକେ କମ୍ କଲେ। କିନ୍ତୁ ମୋ ପାଇଁକା ଏଇଟା ନୂଆ, ମାନେ ପୁରା ନୂଆ। ନା ମୁଁ କେବେ ଖାଇଛି, ନା ମୁଁ କେବେ ଶୁଣିଛି। ଛତୁ ଆସିଛି ତ ମୋତେ ସେଥିପାଇଁକା ଇଏ କହିଲେ କି ଖଡ଼ା ଶାଗ ଛତୁର ଭଜା କରିବୁ, ଖାଇବୁ। ତ ଖଡ଼ା ଶାଗ ଭଜା ତ ଜାଣିଛି, ଛତୁ ଭଜା ତ ଜାଣିଛି, କିନ୍ତୁ ଖଡ଼ା ଶାଗ ଆଉ ଛତୁକୁ କେମିତିକା କରନ୍ତି ଜାଣିନି। ଆଉ କରିବି କିନ୍ତୁ ଆଜି ମୁଁ।
Hi friends.
କେମିତିକା ଲାଗିଲା ବି ମୁଁ ସେଇଟା ଆପଣମାନଙ୍କୁ ସତ ସତ ସେୟାର କରିବି। ଭାଇ, ହଜବେଣ୍ଡ କୁହନ୍ତି କି ସେଇଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ହଉ, ଏପଟକୁ ଏପଟକୁ, ହଁ, ଏପଟକୁ ଏଇଠିକି ଆସୁନୁ। ହଁ, ସୁନୁ କ'ଣ ଗୋଟେ କହିବ, କହିଦେ କ'ଣ କହୁଛୁ। ଆଚ୍ଛା, ସୁନୁର ଏଇଟା ନୂଆ ଡ୍ରେସ୍, ତା ପାଇଁକା ମାମା କିଣିଦେଇଛି। ଏଇଟା ତାର କ୍ୟାମେରା ଡ୍ରେସ୍। ନାଉ ଡେଜ୍ ଆମକୁ ଖାଲି କ୍ୟାମେରା ଦରକାର, ଆମେ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ସୁନୁର ସେଇଥିପାଇଁକା କ୍ୟାମେରା ଡ୍ରେସ୍, ହ୍ୟାଣ୍ଡ ସାରା ଖାଲି କ୍ୟାମେରା ହେଇଛି। ହଉ, ଚାଲନ୍ତୁ, ମୁଁ ଯାଏ।
Small, small camera.
Small small camera. ମୁଁ ଯାଉଛି ବନେଇଦେବି ସେଗୁଡ଼ାକ, ପୁଣି ସୁନୁର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। Hope for the best. ଖଡ଼ା ଶାଗ ଛତୁ ଭଜା। ଚલો, ଖାଇଦିଅ, ଖାଇଦିଅ। ବାସ୍, ସେମିତି ମାଙ୍କଡ଼ଙ୍କ ପରି।
ଶାଗକୁ ଆମର ଟିକେ ଟିକେ ନେଇକି ଧୁଆଯାଏ, କାହିଁକି ନା ମାନେ ଟିକେ ବାଲି ହେଲେ ବି ଇଏ କେଁ କଟର କରନ୍ତି। ସେଥିପାଇଁକା ସିଏ ହିଁ ତାଙ୍କର ବସିଛନ୍ତି, ଶାଗକୁ ଧୋଉଛନ୍ତି। ଆଉ ଏଇଠି ମୁଁ ଟିକେ ଛୁରୀରେ କାଟିଲି ଯେ ଛୁରୀରେ ଟିକେ ଧାର କମିଯାଇଛି ବୋଲିକା ଭଲସେ ହେଲାନି। ତ ସେ କହିଲେ କି ଦେ, ମୁଁ ମୋର ପନିକିରେ କାଟି ଦେଉଛି। ତ ବସିକିନା ସେ ତାଙ୍କର କାଟୁଛନ୍ତି ଶାଗ। କେତେ ବଢ଼ିଆ ସେ କାଟୁଛନ୍ତି ନା, ପୁରା ସବୁଥିରେ ଏକ୍ସପର୍ଟ। ଆଉ ମୋତେ କିନ୍ତୁ ପନିକିରେ ଭଲସେ କାଟି ଆସେନି।
ଭାବୁଛି 30-40 କିଲୋମିଟର ବେଶୀ ନୁହଁ, ତ କୋଉଠି ନେବା ପାଇଁ ରାଜି କହୁନୁ?
କୋଉଟା କେତେ ବାଟ କି?
ବାଳପୁର କୋଉଠି ନୁହଁ, 1700 1800 କିଲୋମିଟର ହଉଥିବ।
ତ ତୁମେ ସେ ଯୋଉ କହୁଛ, ମାନେ ଏଇ ଯୋଉ
ବେଣ୍ଟା।
ବେଣ୍ଡ ଯୋଉଟା 31।
ହଁ। ତାକୁ ଆମେ ପଛରେ ରିଅଲାଇଜ୍ କଲି କାହିଁ ଗଲି, ବଡ଼ି ବଡ଼ି ଚାଲିଥିବ ନା ନାଇଁ? ମୁଁ ଏବେ ପାଖାପାଖି ଖୋଜୁନି, ଯଦି ମିଳିଲା ଭଲ, ହଁ। ଆମ ପାଖରେ ଏତେ ପଇସା ନାହିଁ, ସେଠି ଲଗେଇ ଦେଇକି ବସି ପଡ଼ିବୁ କହୁନୁ। ଦିଆ କାଜୁ ଲଗେଇକି ଇନକମ୍ କରିବା କଥା କହୁନୁ। ହଁ, କାଜୁ ଲଗା।
ତାହେଲେ ତୁମେ କହୁଛ ବେଣ୍ଡଟା ଠିକ୍ ହିଁ ଠିକ୍ ହବ, ଆଉ ଯୋଉଟା 28 ଯାଇଥିଲ ଦେଖିବା ପାଇଁ, ସେଇଟା ହବନି?
ସେଟା ଟିକେ ଦୂର ହେଉଛି, ଜଙ୍ଗଲିଆଟା। ରାତିରେ ଖେଳି ମାନେ ଫେରିଲା ଡର ଲାଗିବ, ଜାଣିପାରିଲି।
ହଁ।
ରୁଟି କରା ସରିଲା ସେମାନଙ୍କ ପାଇଁକା। ତାପରେ ଏଇଠି ମୁଁ ଶାଗ ଭାଜିବି। ଆଉ ସେଇଥିପାଇଁ ଦେଖନ୍ତୁ, ଜିରା ଲଙ୍କା ପକାଇକି ସେଥିରେ ଟିକେ ହେଉଛି ରସୁଣ ଛେଚିକିନା ପକାଇଦେଲି। ତାପରେ ସେଥିରେ ମୁଁ ପିଆଜ ପକାଇଦେବି। ଖଡ଼ା ଶାଗ ତ ଖାଲି ବି ସେମିତି ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁକା ଗରମା ଗରମ। ତ ଆଜି ତ ଅଲଗା କିନା ହିଁ ବନେଇବି, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଲାଗୁଛି। ତ ପିଆଜ ତାପରେ ଟିକେ ପକାଇଦେଲି। ଆଉ ପିଆଜ ହେଇ ଆସିଲା ବେଳକୁ, ମାନେ ପୁରା ଏମିତିକା ଭାଜି ହେବନି, ଏଇ ଦେଖନ୍ତୁ, ଏମିତିକା ହିଁ ଆସିଲା ବେଳକୁ ସେଥିରେ ମୁଁ ଏବେ ଖଡ଼ା ଶାଗ ପକାଇଦେଲି। ଆଉ ଖଡ଼ା ଶାଗ ପୁରା ହେଇନଥିବ, ବଟ୍ ହେଇ ଆସିଲା ବେଳକୁ ଟିକେ ଟିକେ, ସେତିକି ବେଳେ ମୁଁ ଯେଉଁ ଛତୁ ଭାଜିକି ରଖିଥିଲି ତାକୁ ମୁଁ ସେଥିରେ ପକାଇଦେଲି। ତାକୁ ଟିକେ ଟାଇମ୍ ଆଉ ଭାଜିଦେବି, ହେଇଗଲା ମୋର ଶାଗ ଛତୁ। ସେଇଠି ଏଇଠି ଦେଖନ୍ତୁ ଝୁଡ଼ଙ୍ଗ ଭଜା, ଏପଟେ ଡାଲମା, ଏପଟେ ବାଇଗଣ ଭଜା, ସେପଟେ ୟୁଆନ୍ର ଜିରା ଲଙ୍କା ଗୁଣ୍ଡ କାଢ଼ିବା ପକାଇବା ପୂର୍ବରୁ ତା ପାଇଁକା ଟିକେ କାଢ଼ିଛି। ଏଇଟା ୟୁଆନ୍ର ଛତୁ ଭଜା ବିନା ଲଙ୍କାର, ଏଇଟା ବାକିମାନଙ୍କ ଛତୁ ଭଜା ଲଙ୍କାବାଲା। ଆଉ ସେତିକି ରୋଷେଇ ସାରିଲା ପରେ ମୁଁ ଏଇଠି ଆସିଲି, ଏଇଠି ହେଉଛି ଲୁଗା ଶୁଖାଇବା ପାଇଁକା, କାହିଁକିନା ୟୁଆନ୍ର କ୍ଲାସ୍ ଅଛି ନା,
ତ ଏଇସବୁ କାମ, ବାହାର କାମ ସାରିଦେଲା ପରେ ତାକୁ ତାପରେ ବସେଇବି ଗ୍ଲାସ୍ ପାଖରେ। ଏସବୁ ଦେଖିକିନା ତ ଜାଣିପାରୁଥିବେ, ଆମମାନଙ୍କର ସକାଳ ବେଳାଟା ଫୁଲ୍ ବିଜି ଥାଉ ଆମମାନେ, କେତେ ସାରା ସବୁ କାମ ଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରିଦେବେ। ରହୁଛି ତାହେଲେ, ବାଏ। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, କିଛି ନୂଆ କଥା ସେୟାର କରିବା ପାଇଁକା, କିଛି ନୂଆ କଥା ଦେଖାଇବା ପାଇଁକା। ରହିଲି, ବାଏ।